ପୂରଣ ହେଲା ଦୀର୍ଘ ଦିନର ଦାବି। ଓଡ଼ିଶା ମାଟିରେ ପହଞ୍ଚିଲା ବିଜୁ ବାବୁଙ୍କ ପ୍ରିୟ ଡାକୋଟା ବିମାନ। ଗତକାଲି ସନ୍ଧ୍ୟାରେ କୋଲକାତାର ଦମଦମ ବିମାନ ବନ୍ଦରରୁ ବିମାନ ନେଇ ବାହାରିଥିଲା ୩ଟି ଲହରୀ ଗାଡ଼ି। ଆଉ ବର୍ତ୍ତମାନ ଡାକୋଟା ବିମାନକୁ ସ୍ୱାଗତ କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରେ ଡାକୋଟା ବିମାନ ପହଞ୍ଚିବା ପରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଓଡ଼ିଶାର ସ୍ୱାଭିମାନ ଏବଂ ଏହି ବିମାନ ସାହାଯ୍ୟରେ ଭାରତ ଇଣ୍ଡୋନେସିଆ ପାଇଁ ସେବା କରିଛନ୍ତି ବୋଲି ସେ କହିଥିଲେ। ଏଥିରେ ଶତାଧିକ ଯୁବକ, ଛାତ୍ର, ମହିଳା ଓ କ୍ରୀଡ଼ା ଅନୁଷ୍ଠାନ ଏହାକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ବିମାନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତି ସହ ଜଡ଼ିତ। 1947ରେ ତତ୍କାଳୀନ ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କୁ ଏହି ଡାକୋଟା ବିମାନରେ ସୁରକ୍ଷିତ ଉଦ୍ଧାର କରି ଭାରତକୁ ଆଣିଥିଲେ ବିଜୁବାବୁ।
ଯେ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁବାବୁ ଯେଉଁ ପାଇଲଟ ଥିଲେ, ଯେଉଁ ତାଙ୍କ ଭାରତବର୍ଷର ସବୁଠାରୁ ଗର୍ବ ଗୌରବ ଯେଉଁ ଡାକୋଟା ବିମାନ ଆଜି କଲିକତାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା, ତାକୁ ମାନ୍ୟବର ବିଧାୟକ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସହିତ ଆଜି ସିମୁଳିଆର ବିଭିନ୍ନ ବର୍ଗରୁ ଛାତ୍ର, ଯୁବକ, ମହିଳା, କ୍ରୀଡ଼ାନୁଷ୍ଠାନ ସମସ୍ତେ ସାମିଲ ହୋଇ ସାର୍ଙ୍କ ସହିତ ତାଙ୍କୁ ଜାତୀୟ ରାଜପଥରେ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ଏବେ ଆଶା କରୁଛୁ ବିଜୁବାବୁଙ୍କର ଯେଉଁ ଲକ୍ଷ୍ୟ ସ୍ୱପ୍ନ ଥିଲା ଓଡ଼ିଶା ଗଠନରେ, ଏ ଉତ୍ସାହ ପ୍ରେରଣା ଯୋଗାଇବ ଏବଂ ଜାତୀୟ ସ୍ତରରେ ଆମେ ସ୍ୱର୍ଗତ ବିଜୁବାବୁଙ୍କର ଯେଉଁ ନୀତି ଆଦର୍ଶକୁ ପ୍ରତ୍ୟେକ ଛାତ୍ର, ଯୁବକ, ମହିଳା ସମସ୍ତଙ୍କ ବର୍ଗରେ।
ଡାକୋଟା ବିମାନ ଆମର ଓଡ଼ିଶାର ସ୍ୱାଭିମାନ, ବିଜୁବାବୁଙ୍କ ବିମାନ, ଯାହାଦ୍ୱାରା ସେ ଭାରତବର୍ଷ ଏବଂ ଇଣ୍ଡୋନେସିଆ ପାଇଁ ସେବା କରିଛନ୍ତି, ଶତ୍ରୁ ସହିତ ଲଢ଼େଇ କରିଛନ୍ତି। ଆଜି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକୋଟା ବିମାନକୁ କଲିକତା ବିମାନ ବନ୍ଦରରୁ ତାର ନେଇକି ଯାଉଛନ୍ତି। ଡିସମେଣ୍ଟଲିଂ କରି ଭୁବନେଶ୍ୱରରେ ପୁଣି ଯୋଡ଼ା ହେବ ଏବଂ ପିଲା ଇତିହାସକୁ ପୁଣି ପୁନର୍ଜୀବିତ କରାଯିବ।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।